ସ୍ୱାମୀକୁ ନ ପାଇବା ଯାଏ ଆଉ ମୋତେ ନ୍ୟାୟ ନ ମିଳିବା ଯାଏ ଏଇଠି ଏମିତି ବସି ରହିବି। ଏଠୁ ଉଠି ମୁଁ କୁଆଡ଼କୁ ବି ଯିବିନି, କାରଣ ସ୍ୱାମୀ ମୋତେ ମିଛ କହିଲେ, କେଉଁଆଡ଼କୁ ଚାଲିଗଲେ ଆଉ ମୁଁ ଖୋଜି ଖୋଜି ହତାଶ ହୋଇଗଲି। ହେଲେ ତଥାପି ତାଙ୍କର କୌଣସି କେଉଁଠି ବି ପତ୍ତା ପାଇଲିନି। ଏମିତି 3 ମାସ ଖୋଜି ଖୋଜି ନ ପାଇବା ପରେ ଶେଷରେ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ମହିଳା, ଆଉ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାର କର୍ମୀ।
ତାଙ୍କ ରୁମକୁ ଯାଇଥିଲି ମୁଁ। ହେ ପୁଅ ମୋତେ କହିଲେ କି ବାହା ହେବାର ଅଛି ଯଦି ତ ଏବେ ଚଲ, ନହେଲେ 5 ବଛର ବଦେ ବୋଲି କହିଲା। ତାର ବଦେ ମୁଁ କହିଲି କି ହଁ, ବାହା ହେବାର ମନ ଅଛି ଯଦି ଚ ଏବେ ବୋଲି କହିଲି। ହେ ପୁଅ ନ ଉଠିଲା। ଫିର୍ ଗୋଟେ ମୋର ଗୋଟେ ଜାନ ପହଚାନ ଦିଦି ଥିଲା, ତାକେ ନେଇ ଯାଇଥିଲି ଆମେ ବାହାଘର କରିବା ପାଇଁ ବାନ୍ଦ୍ରା କୋର୍ଟରେ। ସେ ଦିନକୁ ଆମର 2021ରେ ଜାନୁଆରୀ 15 ତାରିଖରେ ଆମର କୋର୍ଟ ମ୍ୟାରେଜ୍ ହେଲା। ମୋର ସ୍ୱାମୀ ମୋତେ ଛାଡ଼ି ପଲାଇଲା ବୋଲି ମୁଇଁ ଧରଣା କରି ଆସିଛନ୍ତି ମୁଁ।
ଏଠାରେ ଧାରଣାରେ ବସିଥିବା ମହିଳା ଜଣକ ହେଉଛନ୍ତି ଇଗ୍ନେସ୍ ବଘୱାର। ଘର ଆସାମ ରାଜ୍ୟରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବି ତୁରୁବୁଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗାଁର ସୀମାଞ୍ଚଳ ଗୌଡ଼ଙ୍କ ପୁଅ ସଦାନନ୍ଦ ଗୌଡ଼ଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2014 ମସିହାରେ ପ୍ରଥମେ ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିଲା ପ୍ରେମ, ଆଉ ଏହି ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହୋଇଥିଲା। ତାପରେ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ପ୍ରେମୀ ଯୁଗଳ। ତେବେ ଆଜକୁ 2-3 ମାସ ହେବ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲି ଯାଇଛନ୍ତି ଏବଂ ସ୍ୱାମୀଙ୍କୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେସ୍ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି, ଆଉ ଇଗ୍ନେସ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାର କର୍ମୀ।
ସେଇ ଝିଅ ଖୋଜି ଖୋଜି ବ୍ରହ୍ମପୁରରେ ପହଞ୍ଚି ହ୍ୟୁମାନ୍ ରାଇଟ୍ସ ସହିତ ମିଶି, ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି କି ମ୍ୟାଡ଼ାମଙ୍କ ସହିତ ମିଶିକି ଆସି, ପାର୍ବତୀ ମ୍ୟାଡ଼ାମଙ୍କ ସହିତ ମିଶିକି ଆସିକି ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ କରିଥିଲେ। ତ ଆମେ ତାଙ୍କୁ ସହାୟତା କରିବା ପାଇଁ ହାତ ବଢ଼େଇ ପୁଅକୁ ପଇସା ଦେଇଛନ୍ତି। ସିଏ ଶ୍ୱଶୁରର ଗୋଡ଼ ଭାଙ୍ଗିଲାରୁ ପଇସା ନେଇଛନ୍ତି। ଝିଅ ଆସିକି ବି ଏଇଠି 25 ଦିନ ରହିକି ଯାଇଛି। ତାର ଭାଇ ବାହା ହେଲା, ଲିଟୁ ଗୌଡ଼ କହିକି ବାହା ହେଲା ବେଳକୁ ଆସିକି 25 ଦିନ ରହିକି ଯାଇଛନ୍ତି ଗାଁରେ। ଆଉ ଘର ଲୋକ ବି ସବୁ ଜାଣିଛନ୍ତି। 10 ଲକ୍ଷ ଟଙ୍କା ପୁଅ ନେଇଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆସୁନି। ଆମେ ଆସିଥିଲୁ ଆଗରୁ ବି, ପଚରା ଉଚରା କରିକି କହିଥିଲୁ, 28 ତାରିଖ ଦିନ ସବୁ ସର୍ଟ ଆଉଟ୍ ହେଇଯିବ ବୋଲି କହିଥିଲେ।
ଗଞ୍ଜାମରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।